ହ୍ୟାଲୋ ସ୍ଟୁଡେନ୍ଟସ, ତ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 5 କୁ ସଲ୍ଭ କରିବା। The most important question. Actually ଏଥିରେ ବହୁତ ତୁମକୁ ବ୍ରେନ୍ ଲଗାଇବାକୁ ପଡ଼ିବ କି ଜିନିଷ କ'ଣ। ମୁଁ ଦେଖିଛି ବହୁତ ପିଲା ଏଥିରେ ମିଷ୍ଟେକ୍ କରନ୍ତି। କ'ଣ ମିଷ୍ଟେକ୍ କରନ୍ତି ମୁଁ ସେଇଟା କରିବି। ଫାଷ୍ଟ ମୁଁ ତୁମ ମାଇଣ୍ଡ ସେଟ୍କୁ ନେଇ ଆଗେ କରିବି। ତୁମ ମାଇଣ୍ଡ ସେଟ୍ ବି ନୁହଁ, ମୁଁ ଗୋଟେ ଜିରୋ ଷ୍ଟେଟ୍ରେ ଯାଇ କରିବି। ଜିରୋ ଷ୍ଟେଟ୍ ମାନେ ମୋ ପାଖରେ କୌଣସି ନଲେଜ୍ ନାହିଁ, ସେଇ ଅନୁସାରେ ମୁଁ ଆକୁ କରିବି। ଦେଖିବା ମୁଁ କ'ଣ ଏଥିରେ ମିଷ୍ଟେକ୍ କରୁଛି, ତାପରେ ମୁଁ ଆକୁ ଠିକ୍ ଭାବରେ କରିବି। ତ ତୁମେମାନେ ଯେତେବେଳେ ଦେଖିବ ମୁଁ ମିଷ୍ଟେକ୍ କରୁଛି, ସେତେବେଳେ କମେଣ୍ଟ ସେକ୍ସନ୍ ଜଣାଇପାରିବ କି ମୁଁ କ'ଣ ମିଷ୍ଟେକ୍ କରିଛି ବୋଲି। ତ କ୍ୱେଶ୍ଚିନ୍ ନମ୍ବର 5କୁ ପଢ଼। 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼। 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତ ଏ କ୍ୱେଶ୍ଚିନ୍କୁ ମୁଁ ପଢ଼ିଲି, ମୁଁ ଫାଷ୍ଟ ଜିରୋ ଷ୍ଟେଟ୍ରେ ରହିକରି କ୍ୱେଶ୍ଚିନ୍ରେ ମିଷ୍ଟେକ୍ କରିବି, ତାପରେ ଯାଇକରି ଠିକ୍ କରିବି। ତୁମେମାନେ ମୋତେ କହିବ କି ମୁଁ କ'ଣ ମିଷ୍ଟେକ୍ କରିଛି। ଠିକ୍ ଅଛି, ତ ମୁଁ ଏଠି କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଷ୍ଟାର୍ଟ କରୁଛି। ତେଣୁ ମୁଁ ଆଗେ ଦେଖିବି କ'ଣ ମୁଁ ଭାବୁଛି କ୍ୱେଶ୍ଚିନ୍ରେ। ତେଣୁ ରଙ୍ଗ ମାଇଣ୍ଡ ରିଆକ୍ସନ୍ ଦେଖିବା ଆମେ। ଫାଷ୍ଟ ଆମେ ଦେଖିବା ରଙ୍ଗ ମାଇଣ୍ଡ ରିଆକ୍ସନ୍, ଅର୍ ଆମେ ଲେଖିପାରିବା ମାଇଣ୍ଡ ରିଆକ୍ସନ୍ ବ୍ରାକେଟରେ ଲେଖିବା ରଙ୍ଗ ମାଇଣ୍ଡ ରିଆକ୍ସନ୍, ବ୍ରାକେଟରେ ଲେଖିବା ରଙ୍ଗ we. ଠିକ୍ ଅଛି, ଭୁଲ ବାଟରେ ମୁଁ ମାଇଣ୍ଡ ରିଆକ୍ସନ୍ ଲଗେଇବି, ତାପରେ ଠିକ୍ ବାଟରେ ମାଇଣ୍ଡ ରିଆକ୍ସନ୍ ଲଗେଇ କରିବି। ତାହେଲେ ଆମେ ଦେଖିବା କ'ଣ ଦେଇଛି ଏଠି ପିଲା। 44 ମିଟର ଦୀର୍ଘ ତାରରୁ, ତ ମୁଁ ଏଠି ଗୋଟେ ତାର ନେଇଯାଉଛି, ଏଠି ଗୋଟେ ମୁଁ ତାର ନେଇଗଲି, ଇଏ ହେଉଛି ମୋର ଗୋଟେ ତାର। ଏ ତାରର ଦୈର୍ଘ୍ୟ ହେଉଛି 44 ମିଟର ପିଲା। ଏ ତାରର ଦୈର୍ଘ୍ୟ ହେଉଛି 44 ମିଟର। ତ ମୁଁ ଏଠି ଆର ଦୈର୍ଘ୍ୟକୁ ଦର୍ଶାଇଦେଲି କି ଏଇଠୁ ଏତିକି ଯେଉଁ ଅଛି ଆମର, ଇଏ ହେଉଛି ଆମର 44 ମିଟର। ଇଏ ଏମିତି ବଙ୍କା ହେଇକରି ଅଛି, ତାକୁ ଟାଣିକି ସିଧା କରିଲେ ଆମେ ଦେଖିବା ଏଇଟା 44 ମିଟର ଅଛି। କ'ଣ କହିଛି ତାପରେ ପଢ଼। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି ହେବ? ତେଣୁ ଆମକୁ ବୃତ୍ତ ତିଆରି କରିବାକୁ ପଡ଼ିବ। ମୁଁ ମିଷ୍ଟେକ୍ କରୁଛି ପିଲା ଏଥିରେ, ତୁମେ ଦେଖିବ। ମୁଁ ଯେତେବେଳେ ମିଷ୍ଟେକ୍ କରିବି ମୁଁ କହିବି କି କମେଣ୍ଟ ସେକ୍ସନରେ ଜଣାଅ କ'ଣ ମୁଁ ମିଷ୍ଟେକ୍ କରିଛି। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମକୁ ବୃତ୍ତ ତିଆରି କରିବାକୁ ପଡ଼ିବ। ତ କହିଛି କେତୋଟି ବୃତ୍ତ ତିଆରି କରିବାକୁ ପଡ଼ିବ ବା କେତୋଟି ବୃତ୍ତ ତିଆରି ହେବ। ତ ମୁଁ ଏଥିରେ କ'ଣ ମିଷ୍ଟେକ୍ କରୁଛି ଦେଖ ପିଲା। 44 ମିଟର ଦୀର୍ଘ ତାର କହିଛି, ମୁଁ 44 ମିଟର ନେଇଗଲି। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଆମେ 44 ମିଟରକୁ ସେଣ୍ଟିମିଟର କରିବା, କାରଣ 5 ସେମିର ବ୍ୟାସାର୍ଦ୍ଧ କହିଛି ଆମକୁ ବୃତ୍ତ ତିଆରି କରିବା ପାଇଁ। ତେଣୁ ମୁଁ ଏଠି କ'ଣ କରିବି ନା, 44 ମିଟର ଯେଉଁଟା ଥିଲା ମୁଁ ତାକୁ ଆଗେ କରିବି 44 ସେଣ୍ଟିମିଟର, 44 ସେଣ୍ଟିମିଟର। ତ ଯଦି କିଏ ନ ବୁଝିପାରୁଛ ଏତିକି କି ମିଟରକୁ କାହିଁକି ମୁଁ ସେଣ୍ଟିମିଟର କରୁଛି, ତୁମେ ୟୁନିଟ୍ କନଭର୍ସନ୍ ଜାଣିଥିବ। ୟୁନିଟ୍ରେ ଆମର ଯେଉଁ ସିଷ୍ଟମରେ ଥାଏ ସେଇ ସିଷ୍ଟମ କରିବ। ଆମର ତିନିଟା ୟୁନିଟ୍ ସିଷ୍ଟମ ଅଛି, MKS, CGS ଆଉ FPS। MKS କୁ SI କୁହାଯାଏ, ତେଣୁ SI metre ରହୁଛି, ସେଣ୍ଟିମିଟର ହେଉଛି ଆମର CGS। ତେଣୁ ଯେତେବେଳେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରୁଛେ ତାକୁ ସବୁବେଳେ ଗୋଟିଏ ସିଷ୍ଟମରେ ରଖିବା। ତ ଇଏ SI ଥିଲାବେଳେ ଇଏ ହେଉଛି CGS system, ତେଣୁ ଆମକୁ ଆକୁରେଟ୍ ଆନ୍ସର ମିଳିବ CGSରେ। ତାହେଲେ ଆକୁ ଆମେ କ'ଣ କରିବା? କନଭର୍ଟ କରିବା CGSରେ। ତ ଏଇଟା ଆମେ ସମସ୍ତେ କରିପାରିବା। ତେଣୁ ମୁଁ ଏଠି କ'ଣ କରିଲି, 44 ମିଟର ଲେଖିଥିଲି, ଆକୁ ସେଣ୍ଟିମିଟର କରିବି, ତାହେଲେ 44 ଇଣ୍ଟୁ 100 ସେଣ୍ଟିମିଟର, 44 ଇଣ୍ଟୁ 100 ସେଣ୍ଟିମିଟର। ସେଣ୍ଟିମିଟର ମୁଁ ଇଂଲିଶରେ ଲେଖିଦେଉଛି ପିଲା CM ବୋଲି। ତାହେଲେ ଏଠି ଆମର କେତେ ହେଇଯିବ? 4400 ସେଣ୍ଟିମିଟର, ଯେଉଁଟାକୁ ଆମେ ଲେଖିପାରିବା 44 ମିଟର। ମୁଁ ଏଠି ଇଂଲିଶରେ ଲେଖିଦେଲି। ତାହେଲେ ଏଇଟା ମୁଁ ଠିକ୍ କଲି, 44 ମିଟରକୁ ଲେଖିଦେଲି 4400 ସେଣ୍ଟିମିଟର। ତ ମୋର ଏବେ କାମ ହେଉଛି କ'ଣ, ମୁଁ ମିଷ୍ଟେକ୍ କରିବି ବୋଲି କହିଥିଲି। ତାହେଲେ ମୋର ବୃତ୍ତ ତିଆରି ହେବ, ବୃତ୍ତ କେତେ ସେଣ୍ଟିମିଟର ତାର ନେଇ ତିଆରି ହେବ? 5 ସେଣ୍ଟିମିଟର ତାର ନେଇକରି ତିଆରି ହେବ। ମୁଁ ମିଷ୍ଟେକ୍ କରିଲି, କିଏ କହିପାରିବ ମୁଁ ଏଠି କ'ଣ ମିଷ୍ଟେକ୍ କରିଛି? କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏଇ ଜାଗାରେ ଏଇଠି ଭିଡ଼ିଓକୁ ପଜ୍ କରିକିରି କମେଣ୍ଟ ସେକ୍ସନରେ କୁହ ମୁଁ କ'ଣ ମିଷ୍ଟେକ୍ କରୁଛି, ନହେଲେ ଆଉ ଟିକେ ଦେଖ ମୁଁ ଆପରେ ଆହୁରି କ'ଣ ମିଷ୍ଟେକ୍ କରୁଛି। ତାହେଲେ ଆମର ଯେଉଁଟା 44 ମିଟର ଥିଲା ବା 4400 ସେଣ୍ଟିମିଟର ଆମେ ତାକୁ କଲେ ବା 4400 ସେଣ୍ଟିମିଟର କଲେ, ଡିଭାଇଡେଡ଼ 5 କରିଦେବା, ଆମକୁ ବୃତ୍ତ ସଂଖ୍ୟା ମିଳିଯିବ। ଗୋଟିଏ ବୃତ୍ତ ପାଇଁ 5 ସେଣ୍ଟିମିଟର ଲାଗେ, ତାହେଲେ 4400 ସେଣ୍ଟିମିଟର ପାଇଁ କେତେଟା ବୃତ୍ତ ତିଆରି ହେବ ନା ଡିଭାଇଡେଡ଼ 5। ତ କାଟିଦେବା ଆମେ, କାଟିଦେବା ହେଇଯିବ କେତେ? 5 ଅଷ୍ଟା 40, ଆଉ ବଳିବ 4, ପୁଣି ହେବ 5 ଅଷ୍ଟା 40।
ତ ଏଇଟା ହେଇଯିବ 0। ତାହେଲେ ହେଇଯିବ କେତେ? 880। ରଙ୍ଗ ଆନ୍ସର ପିଲା, ଇଏ ହେଉଛି ଆମର ରଙ୍ଗ। ତ ମୋତେ କୁହ, ମୁଁ ଇଏ କୋଶ୍ଚିନ୍ରେ କ'ଣ ମିଷ୍ଟେକ୍ କରିଛି? ଏଇଠି ଭିଡ଼ିଓକୁ ପଜ୍ କର, କମେଣ୍ଟସରେ ଲେଖ କି ମୁଁ ଏଥିରେ କ'ଣ ମିଷ୍ଟେକ୍ କରିଲି। ତ ଏବେ ଆମେ ରାଇଟ୍ ଆନ୍ସର କରିବା। ପିଲା, ଏଠି ମୁଁ ମିଷ୍ଟେକ୍ କରିଛି କ'ଣ ନା ବୃତ୍ତ 5 ସେମିର ହେବ ନାହିଁ। ଆମେ ଯେଉଁ ବୃତ୍ତ ନେଇଛେ, ବୃତ୍ତ 5 ସେମିର ନୁହେଁ। ସେ କ'ଣ କହିଛି, କୋଶ୍ଚିନ୍କୁ ଭଲ ଭାବରେ ପଢ଼। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାମାନେ ଯେଉଁ ବୃତ୍ତ ତିଆରି ହେବ ତାର ବ୍ୟାସାର୍ଦ୍ଧ ହେଉଛି 5 ସେମି। ତେଣୁ ତାର ଆମେ 5 ସେମି ନେବା ନାହିଁ, ଆମେ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଆଗେ ତିଆରି କରିବା। ସେ ବୃତ୍ତ ପାଇଁ କେତେ ତାର ଲାଗିବ, ତାପରେ ଆମେ ତାର କାଟିକି ବୃତ୍ତ ତିଆରି କରିବା। ତାମାନେ ଆଗେ ବ୍ୟାସାର୍ଦ୍ଧ 5 ସେମି ଆମେ ରାଣ୍ଡମଲି ମାପି ନେବା। ମନେ କରାଯାଉ ଆମେ କମ୍ପାସରେ ମାପି ନେଲେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କରିବା। ତେଣୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମୁଁ ନେଇଗଲି କମ୍ପାସରେ, ସେଥିରେ ମୁଁ ବୃତ୍ତ ତିଆରି କଲି ଆଉ ସେଥିରେ ମୁଁ ପରିଧି କେତେ ଜାଣିଗଲି। ତେଣୁ ବୃତ୍ତ ତିଆରି କରିସାରିଲା ପରେ ମୁଁ ପରିଧି ବାହାର କରିପାରିବି। ପରିଧି ଯେତିକି ହେବ ସେତିକି ବଡ଼ ତାର ଯିବ। ତ ଏଇଟା ହେଉଛି ଠିକ୍ ଆନ୍ସର। ଯେତିକି ପରିଧି ହେବ ତ ସେତିକି ବଡ଼ ତାର ଯିବ। ତେଣୁ ମୁଁ ପ୍ରପର ମାଇଣ୍ଡ ରିଆକ୍ସନ୍ ବା ରାଇଟ୍ we mind ରିଆକ୍ସନ୍କୁ ଏବେ ଲେଖିକି ଦେଖେଇବି। ତେଣୁ ଏବେ ମୁଁ ଯାହା କରିଥିଲି ଏଇଟା ରଙ୍ଗ we ଥିଲା। ମୁଁ ଏ କୋଶ୍ଚିନ୍ ଏଇ ଟାଇପ୍ର କଲି ଏଇଥିପାଇଁ କି ବହୁତ ପିଲା ଅଛନ୍ତି ଏ କୋଶ୍ଚିନ୍କୁ ରଙ୍ଗ ୱେରେ ବୁଝନ୍ତି, ନହେଲେ ମନେ ରଖି ନିଅନ୍ତି ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। କିନ୍ତୁ ଇଏ ବହୁତ ସିମ୍ପଲ୍ ପିଲା, ମୁଁ ଏବେ ରାଇଟ୍ we ବୁଝାଉଛି। ମାଇଣ୍ଡ ରିଆକ୍ସନ୍ ମୁଁ ଇରେଜ୍ କରି ନେଉଛି। ଆମେ ଏବେ ରାଇଟ୍ we ବୁଝିବା କି ୟା ଦେହରେ କ'ଣ କରିବାର ଥିଲା ଆମକୁ। Mind reaction, right way, right way properly ୟାକୁ ବୁଝିବା ଏବେ। ତ ଯାହା ଥିଲା ମୁଁ ଆଗେ ସେୟା କରିବି। 44 ମିଟର ଦୀର୍ଘ ତାର କହିଥିଲା, ତେଣୁ ମୁଁ ଆଗେ ତାର ନେଇଗଲି ଯାହାର ଦୈର୍ଘ୍ୟ ହେଉଛି 44 ମିଟର। 44 ମିଟର ହେଉଛି ତାରର ଦୈର୍ଘ୍ୟ। ତେଣୁ ମୁଁ ଏଠି ତାର ଦୈର୍ଘ୍ୟକୁ ଏହିପରିକା ଚିହ୍ନରେ ଦର୍ଶାଇଦେଲି। ଇଏ ବଙ୍କା ଅଛି, ଆକୁ ଆମେ ସିଧା କଲେ 44 ମିଟର ବୋଲି ଦେଖିବା। ଯେପରି ମୁଁ ତୁମକୁ କହିଲି, ସେଥିରେ ରଙ୍ଗ ୱେରେ କେବଳ ମୁଁ ଗୋଟିଏ ଜିନିଷ ଠିକ୍ କରିଥିଲି, 44 ମିଟରକୁ ଆଗେ ସେଣ୍ଟିମିଟରରେ କନଭର୍ଟ କରିଥିଲି, ମାନେ ସେମ୍ ୟୁନିଟ୍ ସିଷ୍ଟମକୁ ଆଣିଥିଲି। ଯଦି କିଏ ନ ଜାଣିପାରୁଛ ୟୁନିଟ୍ ସିଷ୍ଟମ କ'ଣ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାର ଗୋଟେ ଭିଡ଼ିଓ ବନେଇକି ପଠେଇଦେବି କି ୟୁନିଟ୍ ସିଷ୍ଟମଟା କ'ଣ ଅଛି। ଫାର୍ଷ୍ଟ ଆମେ 44 ମିଟର ଯେଉଁଟା ଅଛି ତାକୁ ସେମ୍ ୟୁନିଟ୍ରେ କନଭର୍ଟ କରିବା, ମାନେ ସେଣ୍ଟିମିଟରରେ କନଭର୍ଟ କରିବା। ତାହେଲେ 44 metre is equals to dash centimetre. ତାହେଲେ 44 into 100, that is your 4400 centimetre. ତାହେଲେ ଇଏ ତାରର ଦୈର୍ଘ୍ୟ କେତେ ହେବ ଆମର? 4400 ସେଣ୍ଟିମିଟର। ମୋତେ ଏଠି କୁହ, କାହିଁକି ମୁଁ ମିଟରକୁ ସେଣ୍ଟିମିଟର କରିଲି? କାହିଁକି ମୁଁ ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିଲି? ତାର ଆନ୍ସର ହେଉଛି କି ଆମେ ଯେଉଁ ବୃତ୍ତ ତିଆରି କରିବା, ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ସେଥିରେ ତାର ପରିଧି ଯେଉଁ ବାହାରିବ ତାହା ସେଣ୍ଟିମିଟରରେ ବାହାରିବ। ତେଣୁ ସେଣ୍ଟିମିଟରକୁ ସେଣ୍ଟିମିଟର ଡିଭାଇଡ଼ କରିବା ସହଜ, ସେଥିପାଇଁ ଆମେ ମିଟରକୁ ସେଣ୍ଟିମିଟର କରୁଛେ। ଆଉ ଥରେ ରିପିଟ୍ କରୁଛି, ଆମେ ଯେଉଁ ବୃତ୍ତ ତିଆରି କରିବା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ସେଣ୍ଟିମିଟରରେ, ତେଣୁ ତାର ପରିଧି ବି ବାହାରିବ ସେଣ୍ଟିମିଟରରେ। ତେଣୁ ସେଣ୍ଟିମିଟରକୁ ସେଣ୍ଟିମିଟର ଡିଭାଇଡ଼ କରିବା ସହଜ ହେବ। ତାହେଲେ 44 ମିଟରକୁ 44 ସମଥିଙ୍ଗ ସେଣ୍ଟିମିଟର କରିଦେଲେ ଆମେ ସହଜରେ ଡିଭାଇଡ଼ କରିପାରିବା। 44 ମିଟର is equals to 4400 centimetre. ତ ଇଏ କନସେପ୍ଟ ତୁମର କ୍ଲିୟର ହେଇଗଲା, ମିଟରକୁ କାହିଁକି ଆମେ ସେଣ୍ଟିମିଟର କରିଲେ। ତ ଏବେ ଆମକୁ ଦରକାର କି ଗୋଟିଏ ବୃତ୍ତ ତିଆରି କରିବା ପାଇଁ କେତେ ତାର ଆବଶ୍ୟକ। ଗୋଟିଏ ବୃତ୍ତ ତିଆରି କରିବା ପାଇଁ କେତେ ତାର ଆବଶ୍ୟକ? ମୁଁ ଦେଖିଛି ଏଥିରେ ପିଲାମାନେ ବହୁତ ମିଷ୍ଟେକ୍ କରନ୍ତି। ସେମାନେ ଭାବନ୍ତି କି ଗୋଟିଏ ତାର ତିଆରି କରିବା ପାଇଁ 5 ସେଣ୍ଟିମିଟର ତାର ଆବଶ୍ୟକ, କିନ୍ତୁ ଭୁଲ। 5 ସେଣ୍ଟିମିଟର କ'ଣ ଆମର ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧରେ ତାର ଲଗେଇବା ନାହିଁ, ଆମେ ଲଗେଇବା ପରିଧିରେ ତାର। ଆମର ଯେଉଁ ପରିଧି ଅଛି, ଏ ପରିଧିରେ ତାର ଲାଗିବ, ତାହେଲେ ଯାଇକି ବୃତ୍ତ ତିଆରି ହେବ। ଆମର ବ୍ୟାସାର୍ଦ୍ଧର କୌଣସି ସମ୍ପର୍କ ନାହିଁ। ତେଣୁ ପରିଧି ଜାଣିବାକୁ ହେଲେ ଆମକୁ ବ୍ୟାସାର୍ଦ୍ଧ ଦରକାର, ସେଥିପାଇଁ ଆମକୁ ବ୍ୟାସାର୍ଦ୍ଧ ଦେଇଛି। ତାହେଲେ ଆର୍ ଆମକୁ ଦେଇଛି 5 ସେଣ୍ଟିମିଟର। ତେଣୁ ଏଥିରେ ଆମେ ପରିଧି ବାହାର କରିପାରିବା 2 ପାଇ ଆର୍ ପକାଇକରି, ଯେଉଁଥିରେ ଆମେ ଜାଣିପାରିବା ଗୋଟିଏ ବୃତ୍ତ ତିଆରି କରିବା ପାଇଁ ଏତିକି ତାର ଆବଶ୍ୟକ, ମାନେ 2 ପାଇ ଆର୍ ତାର ଆବଶ୍ୟକ। ତାହେଲେ 44 ମିଟର ବା 4400 ସେଣ୍ଟିମିଟର ତାରରେ କେତୋଟି ବୃତ୍ତ ତିଆରି ହେବ? ଡିଭାଇଡ଼ କରିବା, 4400 ସେଣ୍ଟିମିଟର ଡିଭାଇଡେଡ଼ 2 ପାଇ ଆର୍। ଯଦି ଆକୁ ନ ବୁଝିପାରୁଛ, ମୁଁ ଆଉ ଗୋଟେ ସହଜ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ କହିଲି ଗୋଟିଏ ପେନ୍ର ଦାମ ହେଉଛି 5 ଟଙ୍କା, ତାହେଲେ ମୋ ପାଖରେ 50 ଟଙ୍କା ଅଛି, ତାହେଲେ କେତୋଟି ପେନ୍ ମିଳିବ?
10ଟି। ଇଏ ଆନ୍ସର ତୁମେ ସହଜରେ କହିପାରୁଛ, କିନ୍ତୁ ତୁମେ କହୁନାହ କି ତୁମେ କିପରି କରିଲ। ତାହେଲେ କିପରି କରିଛ? 50 ଡିଭାଇଡେଡ଼ 5 ସମାନେ 10। ତାମାନେ ମୋ ପାଖରେ ଯେତେକ ଟଙ୍କା ଥିଲା ବିଭକ୍ତକ ଗୋଟିଏ ପେନ୍ର ଦାମ is equals to ପେନ୍ର ସଂଖ୍ୟା। ତାହେଲେ ଏଠି ବି ସେୟା କରିବା। ମୋ ପାଖରେ କେତେ ତାର ଅଛି, ସେଠି ଯେମିତି କହିଲେ ମୋ ପାଖରେ କେତେ ଟଙ୍କା ଥିଲା, ଏଠି ସେମିତି କହୁଛି ମୋ ପାଖରେ କେତେ ତାର ଅଛି ଆଉ ଗୋଟିଏ ବୃତ୍ତ ତିଆରି କରିବା ପାଇଁ କେତେ ତାର ଲାଗିବ। ଯେମିତି ମୋ ପାଖରେ ଥିଲା କି କେତେ ଟଙ୍କା ଆଉ ଗୋଟିଏ ପେନ୍ କିଣିବା ପାଇଁ କେତେ ଟଙ୍କା ଲାଗିବ, ଏଠି ସେମିତି କେତେ ତାର ମୋ ପାଖରେ ଅଛି ଏବଂ ଗୋଟିଏ ବୃତ୍ତ ତିଆରି କରିବା ପାଇଁ କେତେ ତାର ଲାଗିବ। ତାହେଲେ କେତେ ତାରରେ ଗୋଟିଏ ବୃତ୍ତର ତାରକୁ ଡିଭାଇଡ୍ କରିଦେଲେ ଆମକୁ ବୃତ୍ତ ସଂଖ୍ୟା ମିଳିଯିବ। ସେଠି ଯେମିତି ଟୋଟାଲ ଟଙ୍କାରେ ଗୋଟିଏ ପେନ୍ର ମୂଲ୍ୟକୁ ଡିଭାଇଡ୍ କଲେ ସମ୍ପୂର୍ଣ୍ଣ ପେନ୍ ସଂଖ୍ୟା ଆମେ ଜାଣିପାରିଥିଲେ, ଏଠି ସେମିତି ଟୋଟାଲ ତାରରେ ଗୋଟିଏ ବୃତ୍ତର ତାରର ଦୈର୍ଘ୍ୟକୁ ଡିଭାଇଡ୍ କରିଦେବା, ଆମକୁ ବୃତ୍ତ ସଂଖ୍ୟା ମିଳିଯିବ। ତାହେଲେ ଇଏ ହେଉଛି ଆମର ମାଇଣ୍ଡ ରିଆକ୍ସନ୍। ତେଣୁ ବୃତ୍ତ ସଂଖ୍ୟା ମୁଁ ଏଠି ଲେଖିଦେବି, ବୃତ୍ତ ସଂଖ୍ୟା ସମାନେ ସମ୍ପୂର୍ଣ୍ଣ ତାରର ଦୈର୍ଘ୍ୟ, ସମ୍ପୂର୍ଣ୍ଣ ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ ବିଭକ୍ତକ ଗୋଟିଏ ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି, ବୃତ୍ତର ପରିଧି। ତାହେଲେ ଆମେ ଯଦି ଏତିକି କରିଦେବା ଆମକୁ ଆନ୍ସର ମିଳିଯିବ। ତାହେଲେ ଆମେ ଆନ୍ସର କରିବା। ତ ପିଲାମାନେ, ଏବେ ଆମେ ଆନ୍ସର କରିବା ଷ୍ଟାର୍ଟ କରିବା। ଆନ୍ସର ଆମେ ଲେଖିବା କ'ଣ? ଆଗେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ ସମାନେ 5 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ସମାନେ 5 ସେଣ୍ଟିମିଟର। ତୁମେ ଇଂଲିଶ ବି ଲେଖିପାରିବ, CM ବୋଲି ୟାକୁ ଲେଖିପାରିବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ୟାପରେ ଆମେ କ'ଣ ବାହାର କରିବା? ପରିଧି ବାହାର କରିବା। କାହିଁକି ବାହାର କରିବା? କାରଣ ପରିଧି ବାହାର କଲେ ଆମେ ଜାଣିବା ଯେ କେତେ ତାର ଲାଗିବ ବୃତ୍ତ ତିଆରି କରିବା ପାଇଁ। 5 ସେମି ତାର ଲାଗିବ ନାହିଁ, ଯେତିକି ପରିଧି ବାହାରିବ ସେତିକି ତାର ଲାଗିବ ବୃତ୍ତ ତିଆରି କରିବା ପାଇଁ। ତାହେଲେ ଏବେ ଆମେ ବାହାର କରିବା ବୃତ୍ତର ପରିଧି। ବୃତ୍ତର ପରିଧି କେତେ ହେବ? 2 ପାଏ ଆର୍। ତାମାନେ ଏଠି ଆମକୁ ଲେଖିବାକୁ ପଡ଼ିବ 2 ଇଣ୍ଟୁ ପାଏର ଭ୍ୟାଲୁ ଏଠି ଦେଖ, ଚେକ୍ କର କେତେ ଦେଇଛି, 22 ଡିଭାଇଡେଡ଼ 7। ତାହେଲେ ମୁଁ ଏଠି ଲେଖିବି 22 ଡିଭାଇଡେଡ଼ 7 ଇଣ୍ଟୁ ଆର୍ର ଭ୍ୟାଲୁ କହିଛି, ଆର୍ କେତେ ଦେଇଛି ଆମର 5। ତାହେଲେ ଏଠି ଆମେ ଲେଖିପାରିବା is equals to 22 ଦୁନେ 44 into 5। ଏଠି ମୁଁ ଲେଖିପାରିବି 44 ଇଣ୍ଟୁ 5 ଡିଭାଇଡେଡ଼ 7। ତେଣୁ ମୁଁ ଏଠି ଏ ସାଇଡ଼୍ରେ ମଲ୍ଟିପ୍ଲାଏ କରିକି ତୁମକୁ ଦେଖାଉଛି। ଦେଖ ପିଲା, 44ରେ 5କୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ ଦେଖ, 5 20ରୁ 0 ରଖିନେଲା 2, 5 20 2 22, ତାହେଲେ 220। ଆନ୍ସର ହେବ 220 ବିଭକ୍ତକ 7। ତାହେଲେ ବୃତ୍ତର ପରିଧି ଆମେ ପାଇଗଲେ 220 ବିଭକ୍ତକ 7 ସେଣ୍ଟିମିଟର। ତୁମେ ୟାକୁ ଡିଭାଇଡ଼ କରିପାରିବ, ଦଶମିକରେ ପ୍ରକାଶ କରିପାରିବ, କିନ୍ତୁ ମୁଁ ଏଠାରେ ପ୍ରକାଶ କରିବି ନାହିଁ, କାରଣ ଆମେ ଆଗକୁ ଯେଉଁ କାଲକୁଲେସନ୍ କରିବା ସେଥିରେ କଟି ଯାଇପାରେ। ତେଣୁ ସବୁବେଳେ ଏକାତ୍ରକେ ହିସାବ କରିବାଟା ଠିକ୍ ନୁହେଁ। ଆକୁ ସେମିତି ରଖିଦିଅ, ଯେମିତି ଭଗ୍ନାଂଶରେ ଅଛି ସେହିପରିକା ଆକୁ ରଖିଦିଅ। ଆମେ ଆଗକୁ ଡିଭାଇଡ଼ କଲେ ଜାଣିପାରିବା କି ଆନ୍ସର କେମିତି ବାହାରିବ ବା ସହଜରେ ଇଏ କଟି ଯାଉଥିବ। ତାହେଲେ ଏବେ ଲେଖିବା କ'ଣ? ତାରର ଦୈର୍ଘ୍ୟ କେତେ ଅଛି ନା କ'ଣ, ଏଇଆ ଲେଖିବା ତାରର ଦୈର୍ଘ୍ୟ। ତାହେଲେ ତାରର ଦୈର୍ଘ୍ୟ ଆମର କେତେ ଅଛି? 44 ମିଟର। ତାହେଲେ ଆକୁ ଆମେ ଲେଖିନେବା 44 ଇଣ୍ଟୁ 100 ସେଣ୍ଟିମିଟର। ତାହେଲେ ଆକୁ ଲେଖିବା ଟୋଟାଲ ହେବ 4400 ସେଣ୍ଟିମିଟର। ପିଲା, ଯଦି ତୁମେ ୟୁନିଟ୍କୁ ଇଂଲିଶରେ ଲେଖୁଛ ତ ସବୁ ଯାକ ଇଂଲିଶରେ ଲେଖ, ଇଂଲିଶ ଓଡ଼ିଆ ମିକ୍ସ କରିକି ଲେଖ ନାହିଁ। ତାହେଲେ ତାର ଦୈର୍ଘ୍ୟ ଆମକୁ ମିଳିଗଲା 44 ଇଣ୍ଟୁ 100 ସେଣ୍ଟିମିଟର, ଯାହାକୁ ଆମେ ଲେଖିପାରିବା 4400 ସେଣ୍ଟିମିଟର। ତାହେଲେ ମୋତେ କୁହ, ତାରର ଦୈର୍ଘ୍ୟ ପାଇଗଲେ, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ପରିଧି କେତେ ଜାଣିଗଲେ। ତାହେଲେ ବୃତ୍ତର ପରିଧି ଯାହା ତାର ଆବଶ୍ୟକ ସେତିକି। ତାହେଲେ ଏଠି ଆମେ ଲେଖିବା ସେଇ କଥା, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ତାର ଆବଶ୍ୟକ ସମାନେ 220 ବିଭକ୍ତକ 7। ଏଇଆ ଆମେ ଲେଖିବା।
ଗୋଟିଏ ବୃତ୍ତ ତିଆରି କରିବା ପାଇଁ ତାର ଆବଶ୍ୟକ ସମାନେ 220 ବିଭକ୍ତକ 7 ସେଣ୍ଟିମିଟର। ତ ସେଣ୍ଟିମିଟର ଦରକାର ହେଇଗଲା ଆମକୁ। ଏଠି ଆମେ ସେଣ୍ଟିମିଟରକୁ ଲେଖିଦେଲେ। ତେଣୁ ଏବେ ଆମେ କ'ଣ କରିବା? ବୃତ୍ତ ସଂଖ୍ୟା ବାହାର କରିବା। ତାହେଲେ ବୃତ୍ତ ସଂଖ୍ୟା କିପରି ବାହାରିବ, ଏଇଠି ଆମେ ଦେଖିବା। ତେଣୁ ବୃତ୍ତ ସଂଖ୍ୟା ସମାନେ ତାରର ଦୈର୍ଘ୍ୟ ବିଭକ୍ତକ ଗୋଟିଏ ବୃତ୍ତ ପାଇଁ ତାର ଆବଶ୍ୟକ, ଗୋଟିଏ ବୃତ୍ତ ପାଇଁ ତାର ଆବଶ୍ୟକ, ଗୋଟିଏ ବୃତ୍ତ ପାଇଁ ତାର ଆବଶ୍ୟକ, ତାର ଆବଶ୍ୟକ। ଏ ଟିକେ ଲମ୍ବିଗଲା, ତ ସେଥିପାଇଁ ଡିଭାଇଡ୍ ଚିହ୍ନଟିକୁ ତା ସିଧାରେ ମୁଁ କରିଦେବି। ଓକେ, ତାହେଲେ ଏବେ ଆମେ ଲେଖିବା ବୃତ୍ତ ସଂଖ୍ୟା। ଇମ୍ପ୍ଲାଇଜ୍ that ବୃତ୍ତ ସଂଖ୍ୟା is equals to ତାର ଦୈର୍ଘ୍ୟ ଟୋଟାଲ କେତେ ଅଛି ପିଲା? 4400। ୟୁନିଟ୍ ଲେଖିବା ପାଇଁ କୌଣସି ଆବଶ୍ୟକ ନାହିଁ, ଯଦି ଚାହୁଁଛ ଲେଖିବା ପାଇଁ ତୁମେ ଲେଖିପାର। ଡିଭାଇଡେଡ୍ ଗୋଟିଏ ବୃତ୍ତ ପାଇଁ କେତେ ତାର ଆବଶ୍ୟକ? 220 ବିଭକ୍ତକ 7। ଆକୁ ବ୍ରାକେଟ୍ ଦିଅ ପିଲା, କାରଣ ତଳେ ଗୋଟିଏ ଜିନିଷ ରହିବା କଥା, ଏଠି ଦୁଇଟା ରହିଲାଣି, ସେଥିପାଇଁ ଆମେ ଆକୁ ବ୍ରାକେଟ୍ ଦେଇକରି ଗୋଟିଏ ବୋଲି ତାକୁ ବିହେଭ୍ କରିବା। ତାହେଲେ ଏଇଟା ହେବ ସେଣ୍ଟିମିଟର। ଦେଖିଲେ ପିଲା, ସେଣ୍ଟିମିଟର କେ ସେଣ୍ଟିମିଟର କଟିଗଲା। ଏବେ ଆଉ ରହିଗଲା କିଏ? 4400 ବିଭକ୍ତକ 220 ବିଭକ୍ତକ 7। ତାହେଲେ ଆମେ ସମସ୍ତେ ଜାଣିଛେ ପିଲା, ଏଇଟା ଆମର କି ଚିହ୍ନ? ହରଣ ଚିହ୍ନ। ଏଇଟା ଆମର କ'ଣ ଥିଲା ପିଲା? ହରଣ ଚିହ୍ନ। ତେଣୁ ଆମେ ସମସ୍ତେ ବିଷୟରେ ଜାଣିଛେ। ତେଣୁ ମୁଁ ଆକୁ ଏବେ ଭଗ୍ନାଂଶ ହରଣ ବୋଲି ତାକୁ ଦେଖେଇବି। ଦେଖ ପିଲା, କେମିତି କରୁଛି ଏଠି। ଇମ୍ପ୍ଲାଇଜ୍ that ବୃତ୍ତ ସଂଖ୍ୟା is equals to 4400 ହରଣ 220 ବିଭକ୍ତକ 7। ପିଲା, ଏ ଷ୍ଟେପକୁ ତୁମେ ଏକ୍ଜାମରେ ନ ଲେଖିଲେ ଚଳିବ, ତୁମକୁ ବୁଝେଇବା ପାଇଁ କେବଳ ମୁଁ ଏ ଷ୍ଟେପ୍ କରୁଛି। ତାହେଲେ ଏଠି ଆମେ ଲେଖିପାରିବା ବୃତ୍ତ ସଂଖ୍ୟା is equals to 4400 into 7 divided 220। ଭଗ୍ନାଂଶ ହରଣ ଥିଲା, ତେଣୁ ଗୁଣନ ହେଇକି ଏଟା ଉଲ୍ଟେଇ ଯିବ। ମୁଁ ଉଲ୍ଟେଇ ଦେଲି। ପିଲା, ଯଦି ଏଠି ଗୁଣନ ଚିହ୍ନ ଅଛି, ତାହେଲେ ଆମେ କାଟିପାରିବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଆମେ ଏବେ କାଟିବା 22କୁ ପଣିଖାରେ। 22 କେ 22, 22 ଦୁନେ 44। ଏଠି ଗୋଟେ ଜିରୋ ବଳିଥିଲା, ଆମେ ଏଠି ଉପରକୁ ଉଠେଇଦେବା, ହେଇଯିବ 20। ତାହେଲେ ବୃତ୍ତ ସଂଖ୍ୟା କେତେ ହେବ ପିଲା? ବୃତ୍ତ ସଂଖ୍ୟା is equals to 2 ସତା 14, ତାମାନେ 140 ଟି। ଇଏ ହେଉଛି ଆମର ଆନ୍ସର। ତ ତୁମେ ଅତଏବ ଦେଇକି ଲେଖିପାରିବ, ଅତଏବ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 140ଟି ବୃତ୍ତ ତିଆରି ହୋଇପାରିବ।